ମର୍ଣ୍ଣିଂ। ସୋ ଏବେ ଆମେ ସମସ୍ତେ ବାହାରିକି ଫ୍ରେଶ୍ ହେଇଗଲୁ, ରେଡ଼ି ହେଇଗଲୁଣି। ଗୋଟେ ଦିବ୍ୟ ବି ରେଡ଼ି। ଭଗବାନଟା ଟିକେ ଲାଷ୍ଟ ଲେଟ୍ କଲା ଟିକେ, ଶୋଇକି ସେ ସକାଳୁ ଉଠି କହିଲା, କାଲି କହିଲା ମୁଁ ବୁଲିବାକୁ ଆସିଛି ନା ଶୋଇବାକୁ ଆସିଛି? ସକାଳୁ ଉଠିକି ଯିବା ବୁଲିବାକୁ 7ଟା ବେଳକୁ। ତ ଶୋଇକି ଘୁଙ୍ଗୁଡ଼ି ମାରିଥିଲା, ଉଠିଲା ପଛରେ ଲେଟ୍ରେ ଉଠିକି ସବୁ ଏବେ ବାହାରିଲୁ। ଏବେ ତଳକୁ ଯିବା। ଆମର ଅଛି କ'ଣ କମ୍ପ୍ଲିମେଣ୍ଟାରୀ ବ୍ରେକଫାଷ୍ଟ ଅଛି ଏଠି ହୋଟେଲରେ। ତ ଏ ବେଟର୍ ଏଠି ଖାଇ ଦେଇକି ଏକାଥରେ ସବୁ ବ୍ୟାଗ୍ ଫ୍ୟାଗ୍ ନେଇଯାଉଛୁ ଆମେ, ଚେକ୍ଆଉଟ୍ ଏଠି କରିଦେବୁ। ଏଠୁ ଟୁୱାର୍ଡ଼ସ୍ ଆମେ ବିଶାଖାପଟନମରେ ଯାହା ଯାହା ଅଛି କୈଳାସଗିରି ଆଉ ନୂଆ ନୂଆ ବିଚ୍ ସବୁ କ'ଣ କ'ଣ ଅଛି, ଯୋଉଟା ଏକ୍ସପ୍ଲୋର ଏତେ ହେଇନି, ଲୋକ ଜାଣିନାହାନ୍ତି, ତ ସେଇ ସବୁ ଜାଗା ଯିବା। ଭଲ ଭଲ ଜାଗା, ଗୋଟେ କେଭ୍ ବିଚ୍ ଅଛି, ସେଇଟା ଗୋଟେ ମସ୍ତ ଜାଗାଟା ମୁଁ ଦେଖିଥିଲି, ସେଇଟା ଯିବା। ତାପରେ ଆମେ ଏଠୁ ଡାଇରେକ୍ଟ କ'ଣ କରିବୁ ନା ଜଲ୍ଦି ଯେତେ ଶୀଘ୍ର ପାରିବୁ ଗୋଟେ ଦୁଇଟା ଭିତରେ ଆମେ ପ୍ଲାନ୍ ଯେ ବିଶାଖାପଟନମ ଛାଡ଼ିଦେଲୁ, ଆଉ ଏଠୁ ଯିବୁ ଟୁୱାର୍ଡ଼ସ୍ ଆରକୁ। ତ ଆରକୁ ଆମକୁ କ'ଣ ସନ୍ଧ୍ୟା ଭିତରେ 5ଟା ପୂର୍ବରୁ ପହଞ୍ଚିବାର ଅଛି। ତ ଦେଖିବା କ'ଣ ପ୍ଲାନ୍ ହେଉଛି। ତ ଚାଲ ଆଗେ ଯିବା, ବ୍ରେକଫାଷ୍ଟ କରିବା, ତାପରେ ଦେଖିବା କ'ଣ ହେଉଛି। ଆଉ ଫାର୍ଷ୍ଟ ଆସିଲା ଆମର ଇଟଲି, ତା ସହିତ ବରା ଗୋଟେ, ଆଳୁଚପ ଗୋଟେ, କ'ଣ ଗୋଟେ କହିଲା ମାଇସୋର ବଣ୍ଡା, ଆଉ ଚଟଣି, କଦଳୀ ଆଣିଛୁ। ତାପରେ କଫି ପାଇଁ କହିଛୁ। ଆଉ ବଢ଼ିଆ ବ୍ରେକଫାଷ୍ଟଟା ଆକ୍ଚୁଆଲି ସକାଳୁ ସକାଳୁ ଭଲ ଖାଇଦେଲେ ଆଉ ଟେନସନ୍ ନାହିଁ ଏବେ ଆମର ନା। ଲଞ୍ଚ ଯାଏ ନା ଆଡ଼ଜଷ୍ଟ ହେଇଯିବ ପୁରା, ଗୋଟେ ଦୁଇଟା ଯାଏ ଆମର ଟେନସନ୍ ନାହିଁ। ମୁଁ ଭାବୁଛି 2ଟା ବେଳକୁ ଯଦି ହେଲା ଆମେ ଲଞ୍ଚ କରିଦେଇକି ବାହାରି ଯିବା ଆରକୁ, ନହେଲେ ବାଟରେ କେଉଁଠି, ବାଟରେ ବି ଅଛି ବହୁତ ଭଲ ଭଲ ଅଛି ସବୁ ଖାଇବା ପାଇଁ ଆରକୁ ରାସ୍ତାରେ, ଦେଖିକି କେଉଁଠି ଗୋଟେ ଖାଇବା। ଆଉ ତ ଦେଖିବା ଏଇଟା ଗୋଟେ କହିଲା କ'ଣ ମାଇସୋର ଗୋଟେ କ'ଣ କହିଲା ନା ମାଇସୋର ବଣ୍ଡା, ମାଇସୋର ବଣ୍ଡା ଅଟା ଫଟା ମିଶୁଛି, ମଇଦା, ଅଟା କି ମଇଦା କିଛି ତ ଗୋଟେ ମିଶୁଛି। ମାଇସୋର ବଣ୍ଡା ଭଲ ଲାଗୁଛି। ଆମର ଏଟା ନର୍ମାଲ ବରାଟା, ଏଇଟା ନାଇସ୍, ବଢ଼ିଆ ଅଛି। ଗୋଟେ ଗୋଟେ କରିକି ଆଣିବୁ ନା କ'ଣ? ତାକୁ ଗୋଟେ ଷ୍ଟ୍ରଙ୍ଗ କଫି କରିଛି ତ ତାକୁ କହ, ତାକୁ ଷ୍ଟ୍ରଙ୍ଗ ଟିକେ କରିକି ଆଣିବୁ। ପହଞ୍ଚିଗଲୁ ଏବେ କୈଳାସଗିରିରେ, ଗାଡ଼ି ପାର୍କ କରିଦେଲୁ, ବାହାରିବା ଏବେ। ଚାଲ ଯାଇକି ବୁଲିକି ଆସିବା। ଆକ୍ଚୁଆଲି ସେ ଯେଉଁ ଗ୍ଲାସ୍ ବ୍ରିଜଟା ସେଟା ବନ୍ଦ, ଏ ଯେ ଓପନ୍ ହେଇନି। କିଏ ଗୋଟେ ରିଲ୍ କରିଦେଇଛି ଓପନ୍ ହେଇଗଲାଣି ବୋଲି, ନାଇଁ ତ ଦେଖିଲା ବେଳକୁ ହେଇନି।
ଆଗରୁ କରିଥିବ ନା ସେ କଣ ଏବେ କରିଛି?
ଚାଲ ଯିବା। ନୂଆ ମାନେ ଏବେ ଷ୍ଟାର୍ଟ ହିଁ ହବ। ହଁ।
ମାନେ ତା ପାଖରେ ନଥିବ।
କୈଳାସଗିରି ଏଣ୍ଟ୍ରିଟା। ଆଉ ଚାଲ ଭିତରକୁ ଚାଲ।
ଯୋଉ ଗ୍ଲାସ୍ ବ୍ରିଜଟା କଣ ଚାଇନା ଭଳିଆ କରିଥିବ?
ନା ଆମ ଛୋଟ ଭାଇ ଜଳି ଯାଉଛି ମୁହଁ ପୁରା ନା, ହେଭି ଖରା ଆଜି ହେଇଗଲା। ଲିଟୁ, ଲିଟୁ ଭାଇ, ମୁହଁ ଜଳି ଯାଉନି? ପୁରା ହେଭି ଖରା ହେଇଯାଉଛି ନା ଭାଇ। ମସ୍ତ ଜାଗାଟା ନା, ଭିଉଟା ପୁରା। କୈଳାସଗିରି ଯାଇଥିଲୁ, ଯୋଉ ଖରା ଗରମଟି ହେଲା, ଛାଟି ପିଟିକି ଧାଇଁଛୁ ଆମେ ପାହାଡ଼ ଉପରେ, ପୁରା ସିଝିଗଲୁ ପୁରା ଟୋଟାଲି।
ଛାଟି ପିଟିକି ପଳେଇ
ଏତେ ଗରମ ଆଜି ହଉଛି ବିଶାଖାପଟନମରେ, ମାନେ ମୁଣ୍ଡ ଖରାପ। ତ ଏବେ ହଁ, ଆକ୍ଚୁଆଲି ଆମେ ଆସିଥିଲୁ ବର୍ଷା ପାଗରେ ବୁଲିବା ପାଇଁ।
ଦେଖିବାକୁ ଆସିଥିଲେ ସେଟା।
ସେ ଉପରେ ଯାଇକି ବର୍ଷାରେ ଟିକେ ବସିଥାନ୍ତୁ, ଟିକେ ବାଦଲ ବାଦଲ ଟିକେ ହେଇଥାନ୍ତା। ସେ ଯୋଉ
ମେନ୍ ଗ୍ଲାସ୍ ବ୍ରିଜ ନା?
ଗ୍ଲାସ୍ ବ୍ରିଜ ତ ମେନ୍ ବନ୍ଦ ଆଉ ସେଇଟା। ଆଉ ଆମେ ଭାବିଥିଲୁ କ'ଣ ବର୍ଷା ବର୍ଷା ଟିକେ ହଉଥିବ, ବାଦଲ ଥିବ, ଗ୍ଲାସ୍ ବ୍ରିଜ ଯାଇ ଫଟୋ ଦୁଇ ଚାରିଟା ଭଲ ଉଠେଇବୁ। ଆଉ ହେଇପାରିଲାନି। ଏବେ ଯାଉଛୁ ଏବେ ଋଷିକୋଣ୍ଡା ବିଚ୍। ଋଷିକୋଣ୍ଡା ବିଚ୍ ପରେ ଆସିକି ଟେନେଟି ପାର୍କ, ଟେନେଟି ପାର୍କ ପରେ ଆମେ ସିଆଡ଼େ ଯିବା, କେଭ୍ ବାଲା ଯେଉଁ ବିଚ୍ ଅଛି ସେଠିକି ଯିବା। ତାପରେ ଚାଲ ଆଗେ ଋଷିକୋଣ୍ଡା। ଏ ଯେଉଁ ଖରା, ଆମେ ଋଷିକୋଣ୍ଡା ବିଚ୍ ଆସିଲୁ। କ'ଣ କରିବା, ପାର୍କିଂ କରିଦେଇକି ଫଟାଫଟ ଯାଇକି ପଳେଇ ଆସିବା ନା କ'ଣ? ଖରା ଗରମରେ ମୁଣ୍ଡ ଖରାପ ହେଇଯିବ କିନ୍ତୁ।
ଏଠି କରିନି କିଛି ନାହିଁ ଏଠି।
ହଁ, ବୁଲିଦା। ଋଷିକୋଣ୍ଡା ବିଚ୍ ଯାଇଥିଲୁ ଆମେ, ଖରା ଦେଖିଦେଲୁ, ଲୋକ କେହି ନାହାନ୍ତି, ଫାଙ୍କା। ଆମେ ଆଉ ଖରା ନ ଯାଇ ପଳେଇ ଆଇଲୁ। ଟେନେଟି ପାର୍କ ଆସିଲୁ। ଏଠି ଦେଖି ସେ ଯୋଉ ଇଏ ପାଖରେ ଏ ଦିବ୍ୟ ସେ କୁନ୍ଥେଇଲାଣି ତ ଖରାରେ। ଯାଇକି ବୁଲିକି ଫଟୋ ଫଟୋ ଦୁଇ ଚାରିଟା ଉଠେଇକି ଆସିବା। ଆଉ ବାह, ଟେନେଟି ପାର୍କ। ଆରେ ଚାଲ।
ପଥର ଦେଖୁଛି ଗୁଡ଼ାଏ।
ସବୁଆଡ଼େ ପଥର ତ।
ପାହାଡ଼ ଗୁଡ଼ା ଉପରେ ସମୁଦ୍ର ପାଣି ହେଇଛି।
ସିନେରୀ ଖାଲି ମାନେ ପାହାଡ଼ ସାଇଡରେ ସମୁଦ୍ର, ଏଇଟା ଗୋଟେ ତାର ଭ୍ୟୁ ପଏଣ୍ଟ। ଆଉ ପାଣିରେ ବୁଡ଼ିକି ଫଟୋ ଉଠଉଛି ଦେଖୁଛୁ ତ। ଫଟୋ ଉଠେଇବା ନିଶା, ଆଁ ଫଟୋ ଉଠେଇବାରେ ହେଭି ନିଶା ପୁରା। ପାଣିରେ ଆସିକି ଓଦା ହେଇଗଲାଣି। ହେଭି ନିଶା ଫଟୋ ଉଠେଇବା ପାଇଁ। କ'ଣ ହଉଛି ଟୋକା ଟିକେ ଭଲ କଲା ବୋଲି ଟିକେ ଏବେ ଫଟୋ ଫଟୋ ଟିକେ ଉଠେଇ ହଉଛି।
ଏ ଜୁଆରଟା ବହୁତ ଅଛି, ପାଣି ପୁରା ହେଭି ପାଣି ଆସୁଛି। ମାନେ ଆଗରୁ କ'ଣ ହୁଏ ନା, ସେ ପର୍ଯ୍ୟନ୍ତ ଯାଇ ହେଉଥିଲା ଚାଲିକି, ବଟ୍ ଏବେ ଆଉ ଯାଇ ହେଉନି ପାଣି ପାଇଁ ପୁରା। ତ ଯେତିକି ଅଛି ସେତିକିରେ ବୁଲିକି ଏଠୁ ପଳେଇବୁ, ଫଟୋ ଦୁଇ ଚାରିଟା ଉଠେଇକି। ଏବେ ଯିବା, ତେଲ ପକେଇବା ଗାଡ଼ିରେ, ତାପରେ ଯିବା ସେ ନୂଆ ନୂଆ ଜାଗା ଯୋଉଟା ଅଛି ସେଇଠିକି ଯିବା। ତ ଚାଲ ଯିବା।
ରିଏଲଟାକୁ ରଖା ହେଇଛି ନା? ଆ ଭିତରୁ ପଶି ପାରିବ।
ଏପଟେ ମ୍ୟୁଜିୟମଟା।
ହଁ, ଯିବା, ଆ ଭିତରକୁ ପଶିବ।
ଭିତରୁ ଯାଇ ବହୁତ ଟାଇମ୍ ଲାଗିବ ସେଠି ଗଲା ମାନେ ବହୁତ ଟାଇମ୍।
INS 3300।
ଆମର ଟିକେ କିଣା କିଣି, ଟିକେ ସପିଂ ହେଇଗଲା। ଆକ୍ଚୁଆଲି ଦିବ୍ୟର ଡ୍ରେସ୍ ଟିକେ କିଣିବାର ଥିଲା। ଆମ ଦୁଇ ଜଣ କିଛି ପ୍ଲାନ୍ ନଥିଲା, ବଟ୍ ଷ୍ଟିଲ୍ ତା ସହିତ ଆମେ ବି ଟିକେ କିଣିଦେଲୁ। ଦିବ୍ୟ ରହିଗଲା ପଛରେ। ତ ମୁଁ ଗୋଟେ ଟି ସାର୍ଟ ନେଇ ଆସିଲି, ଲିଟୁର ଦୁଇଟା ଟି ସାର୍ଟ, ଆଉ ଦିବ୍ୟ ତାର ପ୍ୟାଣ୍ଟ ସାର୍ଟ ମିଶେଇକି ଗୁଡ଼ାଏ ଆଣିଛି। ଆଉ ଜୁଡ଼ିଓ ତ ଆଉ କ'ଣ ପିନ୍ଧିବା କଥା। ଆଉ ଭଲ ଥିଲା ବାକି ଯେଉଁଟା ଆଣିଛି। ଆର ବି ଦୁଇଟା ବାଛିଦେଲେ ଗୋଟେ, ମୁଁ ବାଛିଥିଲି ଗୋଟେ ୟେଲୋ କଲର୍, ବଢ଼ିଆ ଥିଲା। ଏଇଟା ମଷ୍ଟାର୍ଡ଼ କଲର୍ ଟିକେ ମସ୍ତ ଅଛି ନା? ସେଇଟା ଭଲ ଲାଗିଲାନି? ମଷ୍ଟାର୍ଡ଼ଟା ଭଲ ଲାଗୁଛି ସେଇଟା, ମାନେ ଫଟୋ ଫଟୋରେ ମସ୍ତ ଆସିବ ସେଇଟା। ତ ଏବେ ଯିବା ଡାଇରେକ୍ଟ କେଭ୍ ବିଚ୍ ଯେଉଁଟା ଆମେ ଯାଉଥିଲୁ, ସେଠି ଯାଇ କଥା ହେବା। ଚାଲ। ଖରାପ ରାସ୍ତା, ମୁଣ୍ଡ ଖରାପ, ଗାଁ ଭିତରେ ଜଙ୍ଗଲ ଭିତରେ ଆଇଲୁଣି। ଆଉ ଦେଖୁଛି 2 କିଲୋମିଟର ନା?
1.7।
ଓ ଭାଇ, ଏ ରାସ୍ତା ଆଗରେ ଗୋଟେ ଯାଉଛି ଗାଡ଼ି। ଏମାନେ ବି ଆମ ଭଳିଆ ବୁଲି ଯାଇଛନ୍ତି। ଆଉ ଗୁଗଲ ମ୍ୟାପ୍ ଦେଖିକି ଦେଖିବା କୋଉଠି ପହଞ୍ଚୁଛି। ସେଇଠି ରଖିକି ଆଉ ଆସିଲାନି ଗାଡ଼ି, ଆମେ ଏପଟେ ଆସୁଛୁ। କୁଆଡ଼େ ଭାଇ ରାସ୍ତା କେଜାଣି। ଚାଲ ଦେଖିବା, ଯଦି ମିଳିଗଲା ତ ଭଲ କଥା। ଏତେ ରିମୋଟ୍ ଜାଗାକୁ ପଳେଇ ଆସିଲୁ ନା, ମାନେ ରାସ୍ତା ଫାସ୍ତା ନାହିଁ। କାର୍ ଗୋଟେ ଜାଗା ରଖିଦେଇକି ଆସିଲୁ, ବାଲି ରାସ୍ତାରେ ପୁରା ଚାଲି ଚାଲି ଯାଉଛୁ, because ଆ ଭିତରକୁ ବାଇକ୍ ବି ଆସିପାରୁନି, because bike ଫାଇକ୍ ସବୁ ସେଠି ରଖିକି ସବୁ ଲୋକ ଆସୁଛନ୍ତି ଏଠିକି। ତ ଟାଇମିଂ ଖରାପ, ଖରାବେଳେ ପୁରା ଆସୁଛୁ ଆମେ। ମୁଁ ଜାଣିନଥିଲି ରାସ୍ତା ନଥିବ ବୋଲି, ଏମିତି ଅନଏକ୍ସପ୍ଲୋର୍ଡ ଜାଗା। ତ ଭଲ ହେଲା ଆସୁଛୁ ତ ଦେଖି ଦେଇକି ଯିବୁ, ବଟ୍ ଆମକୁ ଆଜି ଆରକୁ ଯିବାର ଅଛି, ତ ଏଠୁ ଜଲ୍ଦି ବାହାରିବାକୁ ପଡ଼ିବ। ଦିବ୍ୟ ପଛରେ ଆସୁଛି, ତ ଆମକୁ ଜଲ୍ଦି ଜଲ୍ଦି ଏଠି ଦେଖିକି ବାହାରିବାର ଅଛି। ଏମିତି ସବୁ ବୋଟ୍ ଫୋଟ୍ ଏଠି ଅଛି ଭାଇ। ୟାଙ୍କର ଏଇ ଜାଗାଟାରେ ସବୁ ଡଙ୍ଗା ଗୁଡ଼ା ନେଇ ରଖିଛନ୍ତି। ଆମକୁ ଚାଲିକି ଯିବାର ଅଛି ସେ ଉପରକୁ। ଭାଇ ଭାଇ, କ'ଣ ଜାଗା! ସେ ଉପରକୁ ଏବେ ଯିବାର ଅଛି। ହେ, କେତେ ଡିଷ୍ଟାନ୍ସ! ଚାଲ, ଖରାଟା ହେଉଛି ନା ସେଇଟା, ନହେଲେ ଆଉ କିଛି ଟେନସନ୍ ନାହିଁ, ଯାଇ ହେବ ଆରାମ। ଓହୋ, ଏଇ ଜାଗାଟା ହେଇଥିବ ମୋତେ ଲାଗୁଛି। ଏଇଠି କୋଉଠି ହେଇଥିବ? ଏଇଠି କୋଉଠି? ବାহ, ବଢିଆ ହେଇଛି। ଆଉ କଣ? ଏ ଗୁମ୍ଫାଟା କୋଉଠି? ଗୁମ୍ଫାଟା ଏଇପଟେ କି? ହଁ, ତ ପଚାରୁ। ଏ ଜାଗାଟା କେମିତି ହେଇଛି ନା, ଲାଗୁଛି ଫରେନ୍ କଣ୍ଟ୍ରି ଗୋଟେ କୋଉଠି ପଳେଇ ଆସୁଛୁ। ଭାଇ, କଣ ହେଇଛି ସେ ଜାଗା! ଓ ଭାଇ, ମୁଣ୍ଡ ଖରାପ ହେଇଛି ଜାଗାଟା। ଓ, ଆସ୍ତେ ଆସ୍ତେ ଦେଖି ଚାଲ। ଆମେ ଆସିଥିଲୁ ସେ ଗୁମ୍ଫାଟା ଦେଖିବା ପାଇଁ, ସେ ଗୁମ୍ଫାଟା ବାକି ଆମେ ପାଇଲୁନି। କୁଆଡ଼େ କେଜାଣି, ଲୋକ ଜାଣିପାରୁନାହାନ୍ତି କିଛି। ତା ପଚାରିଲା ବେଳକୁ ନା ସେ ହିନ୍ଦୀ ବୁଝୁଛନ୍ତି ନା ଇଂଲିଶ ବୁଝୁଛନ୍ତି। ଆଁ ପାଣି। ଓ ଭାଇ, ଆସେ ଆସେ। ଏବେ ଆମେ ଏପଟ ସାଇଡ଼ଟାକୁ ଆସିଲୁ। ସେପଟ ସାଇଡ଼୍ ପୁରା ବୁଲି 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 ଏପଟେ ଆସିକି ପହଞ୍ଚିଲୁ। ଲେଟ୍ ହେଇଗଲାଣି ଆମର, ଜଲ୍ଦି ଯିବାକୁ ପଡ଼ିବ ଏଠୁ, ଜଲ୍ଦି ଯିବା। ଓ, ଏଇଟା ଆସିକି ଗୁମ୍ଫାଟା ନା? ଆରେ ଆରେ ଆରେ, ଏଇଟା ହଁ, ମେ ବି ଏଇଟା ନା, ଆହୁରି ଥିବ ସେପଟକୁ ମେ ବି। ହଁ, ଏଇଟା ବୋଧେ, କେଜାଣି। ହଁ, ହେଇଥାଇପାରେ ଏଇ ଜାଗାଟାକୁ କହୁଥିବେ କି ଆଉ କୋଉଟାକୁ କହୁଛନ୍ତି ଜଣା ପଡୁନି, ବଟ୍ ବଢ଼ିଆ ଅଛି ଜାଗାଟା ନା। ଓ ଭାଇ, କି ସୁନ୍ଦର ଜାଗା! ଅନଏକ୍ସପ୍ଲୋର୍ଡ ପୁରା, ମାନେ କେହି ଆସିନାହାନ୍ତି ଲୋକ ଏପଟେ, ଜାଣିବ କେମିତି? ଆମେ ଗୋଟେ ସାହସ କରିକି ପଳେଇ ଆସିଲେ ନା ଆଉ ନା। ଓ ହୋ ହୋ ହୋ, ଗୋଡ଼ ଖସୁଛି।
ପାଣି ବି ଆସୁଛି ଜୋରରେ, ଯୋଉଟା ଆସିବ ପାଣି ଆସିବ।
ଭାଇ, ମସ୍ତ ନା ପାଣି ପୁରା। ଓ ଭାଇ, ପାଣି ପୁରା ଛାଟୁଛି ଏଇଠି ପୁରା।
ଲୁଣିଆ ଲାଗୁଛି।
ଆଉ ଲୁଣା ସମୁଦ୍ର ପାଣିଟା ମିଠା ଲାଗନ୍ତା? ଶଳା କହୁଛି ଲୁଣିଆ ଲାଗୁଛି। ଏ ତଳେ ବି।
ନା, ଉଠିଲାନି ପାଣି, ଉଠିଲାନି ନା, ପାଣି ହେଲାନି। ଆଉ ଭାଇ, କି ଜାଗାରେ ମାନେ ଯିବାକୁ ଇଚ୍ଛା ହଉନି, ବଟ୍ ଆମକୁ ଆଉ ଗୋଟେ ଜାଗାକୁ ଯିବାର ଅଛି, ସେଥିପାଇଁ ହିଁ ଆମକୁ ଏଠୁ ଜାଗା ଛାଡ଼ିକି ଯିବାକୁ ପଡୁଛି। ଭାଇ, ପରିଶ୍ରମ କରିକି ଆସିଲୁ, ମାନେ ୱର୍ଥ ଏତେ ପରିଶ୍ରମର, ମାନେ ଜାଗାଟା ମସ୍ତ ଲାଗିଲା। ହଁ ସାଲା।
ବି ଦେବିନି।
ଶଳା।
ମାଗିବି।
ଦେଖ, ଟୋକା ଦେଖିକି ଛୁଆ ଭଳିଆ ଯେମିତି ହୁଅନ୍ତିନି, ଏ ରଖ ରଖ ରଖ, ଗାଡ଼ି ରଖ, ଗାଡ଼ି ରଖ, ଖାଇବି।
ଟିକେ ବି ଦେବିନି।
ଆଉ ତ ଆଉ ଆଣିବୁ ଆଉ
ନା ନା, ଥାଉ।
ହଁ।
ହଳଦିଆଟା ଆଣିଲନି।
ଗୋଟେ ଜାଗାରେ ମାନେ ଏନ୍ଏସ୍କୁ ବାହାରି ଆସିଲୁ, ସେ ଯେଉଁ ଭାଇ ଯେଉଁ ରାସ୍ତା ସେପଟେ ଥିଲା, ତ ଆସିକି ପହଞ୍ଚି ଟିକେ ଫ୍ରେଶ୍ ହେଇକି ବସୁଛୁ। ଖାଇବା କିଛି ନାହିଁ, ସବୁ ସରିଯାଇଛି, ଖାଲି ବିରିୟାନୀ। ଟାଇମ୍ ହେଲାଣି ଏବେ 4ଟା। ଆମେ ଯାଇ ପହଞ୍ଚିବା କେତେବେଳେ ଆରପୁରେ? 8ଟା। ଦେଖ ଟିକେ ହୋଟେଲ ଟିକେ ଦେଖ। ଆଉ କେତେବେଳେ ଦେଖିବୁ ତୁ? ଆସିଲା ବେଳଠୁ କହୁଛି ଦେଖିବା ପରେ ପରେ ପରେ।
ମତେ ଲାଗୁଛି ଏ ହୋଟେଲ ବୋଧେ ଦେଖିବନି, ଆଜି ରାତିରେ ଆମେ ଗାଡ଼ିରେ ହିଁ ଶୋଇବା।
ନା, ସେଠି ରହିହେବନି, ସେଠି ସେ ଜାଗା ଖରାପ, ସେଠି ଯାହା ହେଲେ ଆମକୁ ଷ୍ଟେ ନେବାକୁ ପଡ଼ିବ। ତ ଖାଇବା ବିରିୟାନୀ ଆସିଯିବ, ତାପରେ ଦେଖୁ, ତାପରେ ଷ୍ଟେ ବି ଦେଖିବାର ଅଛି ଆରପୁରେ। ସେମିତି ଯଦି ନହେଲା ଆଉ ବେଶୀ ଲେଟ୍ ହେଲା ଯାଇ ବି ହେବନି, ଯାଇ କିଛି ଲାଭ ବି ନାହିଁ ସେଠି, ବେଟର୍ ରହିଯିବା ଏଠି। ଆଉ ଦେଖିବା କ'ଣ ହେଉଛି। ଆସିଗଲା ଆମର ସମସ୍ତଙ୍କର ବିରିୟାନୀ। ବାସ୍ 2ଟା ହିଁ ବିରିୟାନୀ ମଗେଇଥିଲୁ, because quantity ଏତେ ଦେଉଛନ୍ତି, ଖାଇ ହେବନି। ତ ବିରିୟାନୀ ଫଟାଫଟ ଖାଇଦେବା, ଖାଇଦେଇକି ଯିବା ଆଉ ଆରକୁ। ଆଉ ଲେଟ୍ ହେଇଗଲାଣି ଆମର ଆଜି। ଆମେ ଆଉ ଆରକୁ ଅଛି, ଆରକୁ ନାହିଁ, ଆରକୁ 53, ବୋରା କେଭ୍ସ ଅଛି ଆଉ 29। ଆଉ ପାଗ ଦେଖ କେମିତି ହେଲାଣି, ଅନ୍ଧାର ହେଇ ଆସିଲାଣି, 5ଟା 42 ହେଲାଣି ବୋଧେ ଏବେ ନା। ଆଉ ପୁରା ଉପରେ ବାଦଲ ଫାଦଲ ହେଇକି ଆହୁରି ଲାଗିବ, 2 ଘଣ୍ଟା ଲାଗିବ। ହଁ, ଦେଢ଼ ଘଣ୍ଟା 2 ଘଣ୍ଟା ଲାଗିଯିବ ଆହୁରି। ଘାଟିଟା ଏବେ ଚଢ଼ିବା ଆଉ। ପାହାଡ଼ ପାହାଡ଼ ଦେଇ ଏମିତି ଦେଇ ଆମେ ଏମିତି ଯିବା।
ଏଇଟାକୁ କଲର ଫଲର କରିଦିଅନ୍ତେ ନା, ଗଜବ ଲାଗନ୍ତା ନା।
ଏଇଠି ଗୋଟେ କ'ଣ ଦୋକାନ ବି ଖୋଲି ଯାଇଛି? କି ଦୋକାନ ଏଇଟା?
ନା, ମନ୍ଦିର ବା।
ନା ନା, ହଁ, ମନ୍ଦିର ଗୋଟେ କ'ଣ। ରାଇଟ୍।
ଦେବୀ ମନ୍ଦିର।
ଏ ପ୍ରଭୁ।
ଦେବୀ ମନ୍ଦିର।
ପ୍ରଭୁ, ହଁ, ଦେବୀ ମନ୍ଦିର। ରାତି ହେଇଗଲାଣି ଭାଇ, ଆମେ ପହଞ୍ଚି ପାରୁନୁ। 6ଟା 35, ଆଉ ରହିଲାଣି 23 କିଲୋମିଟର, ମାନେ ଆହୁରି 21 କିଲୋମିଟର ଧର। ତ ଏମିତି ଘାଟି ରାସ୍ତାରେ ଧୀରେ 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 ଯାଉଛୁ, ଆଉ ଆରାମସେ ଯାଇକି ପହଞ୍ଚିବା, ରାତିରେ ଖାଇକି ଶୋଇବା ଆଉ କ'ଣ ରେଷ୍ଟ। କାଲି ସକାଳେ ଆରକୁ ଆରେ ହଁ ବି, ଇଣ୍ଡିଆ ପାକିସ୍ତାନ।
ମ୍ୟାଚ୍ ଦେଖିବା, ଇଣ୍ଡିଆ ପାକିସ୍ତାନ।
8ଟା ବେଳକୁ।
ପହଞ୍ଚିଲୁ ଏଇ ଗୋଟେ ରିସୋର୍ଟରେ। ଏମିତିଆ ସବୁ ଛୋଟ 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 କଟେଜ ସବୁ ହେଇଛି। ତ ଦେଖିକି ଦେଖିବା କେଉଁଟା ହେଉଛି। ଆଉ ଟାୟାର୍ଡ଼ ପୁରା ଲାଗୁଛି, ଏତେ ଟାୟାର୍ଡ଼, ମାନେ ଘାଟି ଫାଟି ଚଲେଇକି ପୁରା ସେ ଯେଉଁ ରାତିରେ ଆସିକି ପହଞ୍ଚିଲୁ, ଆଉ ଖୋଜିବାକୁ ଆଉ ଇଚ୍ଛା ହେଉନି। ଏବେ ଆମେ କଥାବାର୍ତ୍ତା ହେଉଛେ, ଭାଇ କ'ଣ କୋରାପୁଟରୁ ବାହାରିଲେଣି, ଓଡ଼ିଆରେ କଥା ହେଉଛନ୍ତି। ତ ଦେଖିବା କେଉଁଠି କ'ଣ ମିଳୁଛି, ସେଇ ହିସାବରେ କ'ଣ କରିବା ମୁଁ ଦେଖାଉଛି। ଆଉ ପହଞ୍ଚିଗଲୁ ଆମେ। ଏଇଟା ଗୋଟେ ଆଉ ଗୋଟେ ରିସୋର୍ଟ ଥିଲା। ତ ଏଇଠି ଆସିକି ପହଞ୍ଚିଲା ପରେ ଟିକେ ରଖିଦେଇକି ଫ୍ରେଶ୍ ଫ୍ରେଶ୍ ହେଇକି ଆସିକି ବସୁଛୁ ଟିକେ। ଏଠି ଆମର ଏବେ କ୍ୟାମ୍ପ ଫାୟାର, ମାନେ ନିଆଁ ଫିଆଁ ଲାଗିବ ଏପଟେ। ତ ଲାଗିଗଲେ ଆଉ ଟିକେ ଭଲ ଲାଗିବ। ଆଉ ତ ଲାଗିଯାଉ, ବସିବା ଟିକେ ନିଆଁରେ। ଆଉ ଥଣ୍ଡା ଲାଗୁଛି ଟିକେ ଏଠି ବାହାରେ ନା, ହାଲକା ଥଣ୍ଡା ଟିକେ ଅଛି।
କହୁଥିଲି ଏଠି ପଳେଇଥିଲେ ହେଇଥାନ୍ତା।
କୋଉଠି?
ସେ ଯୋଉ ସୁଇମିଂ ପୁଲଟା ଅଛି, ଟିକେ ଆସିଲା ପରେ।
ପେଟ୍ରୋଲ ଲାଗିଲା, ନିଆଁଟା ଥିଲା। ଏପଟେ ଏମିତି ପ୍ରପର୍ଟିଟା, ଏମିତି ବହୁତ ସାରା ଛୋଟ ଛୋଟ କଟେଜ ଟାଇପ୍ର ଘର ଭଳିଆ ହେଇଛି ସବୁ। ଆଉ ଆମର ଲାଗିଗଲା ଏଇଠି ଏବେ ନିଆଁ ଲାଗିଗଲା, ବନ୍ ଫାୟାର। ଇଏ ଯେତିକି ଅଛି କାଠ, ମୋତେ ଲାଗୁନି ବେଶୀ ଟାଇମ୍ ଚାଲିବ, ଇଏ ଏତିକି ଟାଇମ୍ ଲାଗିବ। ଏପଟେ ଅଲଗା କେହି କିଛି କରୁନାହାନ୍ତି, ବଟ୍ ଆମର ଲାଗିଯାଅ ଲାଗିଯାଅ, 2 ଜଣ ଲାଗିଯାଅ, ଝଗଡ଼ା ଲାଗିଗଲାଣି। ଆଉ ନିଆଁ ଟିକେ ଲାଗିଲା ଏଇଠି, ଆଉ ଧୂଆଁ ହେଲାଣି ପୁରା।
ଜିନିଷଟା ବୁଝ।
ଏ ଏ ଏ ପେଟ୍ରୋଲ ପକେଇଲା ବି 500 ଟଙ୍କା ନେଲା। ଇଏ ତ ମୋତେ ଲାଗୁନି ଇଏ ଅଧଘଣ୍ଟା ଜଳିକି ସର୍ଭାଇଭ୍ କରିପାରିବ। ଯେଉଁ ରେଟ୍ରେ ଜଳୁଛି, ଫଟାକ ସେ ସରିଯିବ ହେଲା, ବେଶୀ ଟାଇମ୍ ନାହିଁ।
ପଳେଇବା ଯାଇ ଶୋଇପଡ଼ିବା ଆଉ କଣ।
ଏ ଶଳା।
ନହେଲେ ତାଙ୍କର ଷ୍ଟାର୍ଟ ହେଇଥିବ, ତାଙ୍କର ଯାଇକି ଶିଖିବ।
ହଁ।
ପଳେଇଲା।
ନିଆଁ ଆମେ ଲଗେଇଲୁ ଯେ ଏଇଟା ବନ୍ ଫାୟାରଟା, ମାନେ ମୋତେ ଲାଗୁନି, ଯେଉଁ ଶୁଖିଲା କାଠ ଦେଇଛି, 10ଟା ଖଣ୍ଡେ କାଠ ଦେଇଛି ଟୋଟାଲ, 8 10ଟା କାଠ, 500 ଟଙ୍କା ନେଇଛି। ଠକୁଛି। କ'ଣ କରିବା ଆଉ, ପରିସ୍ଥିତି ଯାହା ଆମର ଆଡ଼ଜଷ୍ଟ କରିବାକୁ ପଡ଼ିବ। ଧୂଆଁ ହେଲା, ଆଖିରେ ବସିଗଲା।
ସବୁ ଗଳି ଗୁଳା ପଡିବ, ତାପରେ ଦେଖିବୁ ଧୀରେ ଧୀରେ ଜଳିବ, କେତେ ଜୋରେ ଜଳିବ ଏଠି।
ତଳେ ପକେଇ ଜଳେଇବା ତାପରେ ତାକୁ। ଯାହା ଲାଗିଥିଲା ସବୁ ଗଳି ଗୋଳା ତଳେ ପକେଇଲାଣି ସେ। ତାପରେ ତା ଗୋଟେ ପରେ ଗୋଟେ ପକେଇ ଧୂଆଁ ହେଇଗଲା ବେ।
ସେମାନଙ୍କୁ ଦେଖିଲୁ, ମଶା ଆଉ ଲାଗିବେନି। ଏଇ ଲିଟୁ, ସେପଟ ସାଇଡ଼୍ ଯେଉଁମାନେ ବସିଛନ୍ତି ତାଙ୍କୁ ମଶା ଆଉ ଲାଗିବେନି ନୁହେଁ। ଏପଟେ ଗୋଟେ ଫ୍ୟାମିଲି ଅଛନ୍ତି। ଏତିକି ଧୂଆଁ ଆମେ କଲୁଣି, ଆଉ ମଶା ଫସା କାହିଁ ଆଉ ଲାଗିବେନି। ଏପଟେ ପୁରା ଡ୍ରୋନ୍ ତାଙ୍କର ଉଡୁଛି ଉପରେ। ମସ୍ତ ଜଳିଲା। ଏଇ ଆଙ୍କର ତ ମସ୍ତ ଜଳିଲା ଏବେ। ହଁ, ଏବେ ପଡ଼ିଲା କି? କିନ୍ତୁ ଭୁସ୍ ଭୁସ୍ ହେଇକି ଜଳୁଛି ପୁରା ଫ୍ୟାମିଲି। ଏ ଆମର ଧୂଆଁ ରାକ୍। ଇଏ କ'ଣ ବେ? ଇଏ ଧୂଆଁ ହେଇଗଲା। ତାକୁ ଦେଖି ହାତ ଲଗେଇବୁନି, ମରିବୁ ହେଲା। ଦେଖି ଏପଟେ ତାଙ୍କର ମସ୍ତ ପୁରା ନାଇସ୍।
ଏପଟେ ବି ବାସ୍ ବାସ୍, ଏପଟେ ଫ୍ୟାମିଲି ବି। ବା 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 ବାକି ନାଚ। ଓ ଭାଇ, କେ ଡ୍ୟାନ୍ସ କିରେ ଏ!
ଆମର ବ୍ୟାମ୍ବୁ। ଧୀରେ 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 ଧୀରେ।
ବାମ ମସଲା ଦେଇନଥିଲେ ଚିକେନ ପକୋଡ଼ା ଭଳିଆ କରୁଛି।
ଭିତରେ ଦେଖିଲ, ଧୀରେ ଧୀରେ ଭିତରେ ଦେଖିଲ।
ନାଇଁ ଆଉ।
ଅଛି ଆଉ ଆଉ ନାଇଁ, ଆଉ ନାଇଁ, ଏତିକି ବାସ୍। ଇଏ ହାଫ କିଲୋ।
ଏମିତି କଣ ମସଲା?
ଇଏ ଗୋଟେ ଜିନିଷ ଆମେ ମଗେଇଥିଲୁ, ଚିକେନ ମସଲା। ଏ କୋଉ ଏଙ୍ଗେଲରୁ ଚିକେନ ମସଲା ଦେଖାଯାଉଛି? ଚିକେନରେ ମସଲା ପକେଇକି ଦେଇଦେଲା ବୋଧେ ମତେ ଲାଗୁଛି। ଭାଇ, ନାନ୍ ଆସିଛି ଆମର ଏଇଠି। ନାନ୍ ସହିତ ଆମେ ଏଇଟାକୁ କେମିତି ଖାଇବୁ? ଗୋଟେ ଟ୍ରିପ୍ରେ ଆମର ଖାଇବାଟା ଏତେ ଫାଲତୁ ହେଲାଣି।
ସବୁ ଭଲ।
ସବୁ ଭଲ ହେଇଥିଲା।
ନାଇଁ, ସେ ବାମ୍ବୁ ଚିକେନ ଭଲ ନାହିଁ, ସିରିୟସ୍।
ଏପର୍ଯ୍ୟନ୍ତ ଭଲ ଥିଲା।
ନାଇଁ, ଏଇଟା କଥା କହୁଛି। ଏଇଠି ଯୋଉ ଆସିଲେ ଆମେ ଆରକୁରେ ଖାଇବାଟା ହିଁ ଆମ ମୁଣ୍ଡ ଖରାପ ହେଲାଣି। ଲୋକେସନ ଭଲ ଅଛି, ସବୁ ଠିକ୍ ଅଛି। ଗୋଟେ ବାମ୍ବୁ ଚିକେନ ମଗେଇଲୁ। ଜଙ୍ଗଲ ଭ୍ୟୁ ଯେମିତି କରୁଛି ଏବେ, ଚିକେନଟା କଡ଼େଇରେ ବନେଇ ଦେଇକି ବାମ୍ବୁ ଭିତରେ ପଶେଇ ଦେଇକି ଦେଇ ଦେଉଛନ୍ତି। ଇଏ ବି ସେଇଆ କଲେ ସ୍କାମ୍। ଗୋଟେ ଚିକେନ ମସଲା ମଗେଇଥିଲୁ ନାନ୍ ସହିତ ଖାଇବା ପାଇଁ, ସେ ଗୋଟେ ଡ୍ରାଏ ଶୁଖା ଚିକେନ ଗୋଟେ ଦେଇଦେଇଛି ଆଣିକି।
ଭଲ ଖେଳିଛି।
କେମିତି ଖାଇବୁ ନାନ୍ ସହିତ?
ଇଣ୍ଟରନ୍ୟାସନାଲ।
ରାତିରେ ପୁରା ସ୍କାମ୍ ଆମ ସହିତ ହେଇଛି। ହେଭି ପ୍ରାଇସ୍, ମୁଣ୍ଡ ଖରାପ ପ୍ରାଇସ୍ ନେଉଛନ୍ତି, ବଟ୍ ଖାଇବା ବି ଠିକ୍ ନାହିଁ। ଭାବୁଥିଲେ ଖାଇବାଟା ଆସିଲା ବେଳେ ନେଇକି ପଳେଇ ଆସିବୁ। ଆମେ ନିଜ ଚଏସ୍ରେ ଆଣିଥିଲେ ଭଲ ଖାଇବାଟା ଆମେ ବି ଆଣିଥାନ୍ତୁ, ବଟ୍ ଇଏ ଯେଉଁ ଜିନିଷଟା ହେଲା, ଅସୁବିଧାଟା ହେଲା। ଛାଡ଼, ଯାହା ହେଲାଣି ଆଉ ଆଡ଼ଜଷ୍ଟ କରିଦେବା।
ଯଦି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ସବସ୍କ୍ରାଇବ୍ କରିବାକୁ କେହି ବି ଭୁଲିବେନି ଆଉ କମେଣ୍ଟ କରି ଜଣାଇବେ କେମିତି ଲାଗିଲା ବ୍ଲଗ୍।